ବିଷ୍ଣୁ ଆଉ ଲକ୍ଷ୍ମୀର ଅଧା ପ୍ରେମ କାହାଣୀ, ପାର୍ଟ 1। ଗୋଟେ ବହୁତ ସୁନ୍ଦର ଗାଁ ଥିଲା, ଯୋଉଠି ବହୁତ ଲୋକ ରହୁଥିଲେ। ସେହି ଗାଁକୁ ଗୋଟେ ନୂଆ ଝିଅ ଆସିଲା, ଯାହାର ନାଁ ଥିଲା ଲକ୍ଷ୍ମୀ। ଲକ୍ଷ୍ମୀ ଦେଖିବାକୁ ବହୁତ ସୁନ୍ଦର ଥିଲା, ପୁରା ପାରି ଭଳିଆ। ସେହି ଗାଁର ଗୋଟେ ସରଳ ପୁଅ ଥିଲା, ଯାହାର ନାଁ ଥିଲା ବିଷ୍ଣୁ। ବିଷ୍ଣୁ ଲକ୍ଷ୍ମୀକୁ ଦେଖିକି ତା ପ୍ରେମରେ ପଡ଼ିଗଲା। ସେ ନିଜ ମନର କଥା ଜାଣିବା ପାଇଁ ଲକ୍ଷ୍ମୀକୁ ଗୋଟେ ଲଭ୍ ଲେଟର ଲେଖିଲା। ହେଲେ ବିଷ୍ଣୁ ନିଜେ ନ ଯାଇକି ତା ସାଙ୍ଗ ହାତରେ ଲେଟରଟା ପଠାଇଲା। ଲକ୍ଷ୍ମୀ ସେହି ଲେଟରକୁ ନ ପଢ଼ିକି ରାଗିକି ଚିରି ଫୋପାଡ଼ିଦେଲା। ଲଭ୍ ଲେଟର, ବିଷ୍ଣୁର ନିଷ୍ଠା। ବିଷ୍ଣୁ ହାର ମାନିଲା ନାହିଁ। ସେ ଭାବିଲା, ଦିନ ନା ଦିନ ଲକ୍ଷ୍ମୀ ତା କଥା ବୁଝିବି। ଲକ୍ଷ୍ମୀ ଯୋଉଠି ଗଲେ ବି ବିଷ୍ଣୁ ତା ପଛେ ପଛେ ଯାଉଥିଲା। ସେ ଲକ୍ଷ୍ମୀ ପାଇଁ କେବେ ଗିଫ୍ଟସ୍ ତା କେବେ ଖାଇବା ନେଇକି ଯାଉଥିଲା। ହେଲେ ଲକ୍ଷ୍ମୀ ସବୁବେଳେ ତାକୁ ଇଗ୍ନୋର କରୁଥିଲା ଆଉ ତା ଉପରେ ରାଗୁଥିଲା। ସେହି କରୁଣା ମୁହୂର୍ତ୍ତ। ବହୁତ ଦିନ ବିତିଗଲା। ବିଷ୍ଣୁ ମନରେ ଦୁଃଖ ଥିଲା କି ଲକ୍ଷ୍ମୀ ତାକୁ କେବେ ଭଲ ପାଇବ କି ନାହିଁ। ଗୋଟେ ଦିନ ସେ ପୁରା ସାହସ ଜୋଟେଇକି ଲକ୍ଷ୍ମୀ ପାଖକୁ ଗଲା। ଲକ୍ଷ୍ମୀର ହାତ ଧରିକି ସେ ପଚାରିଲା, "ଲକ୍ଷ୍ମୀ, ମୁଁ ତମକୁ ବହୁତ ଭଲ ପାଉଛି। ମୁଁ ତମକୁ ବାହା ହେବାକୁ ଚାହୁଁଛି। ତମେ କ'ଣ କହୁଛ?" ଏଇଟା ଶୁଣି ଲକ୍ଷ୍ମୀ ରାଗିରେ ନିଆଁ ହେଇଗଲା ଆଉ ବିଷ୍ଣୁ ଗାଲରେ ଗୋଟେ ଶକ୍ତ ଚାପଡ଼ା ମାରିଦେଲା। କ୍ରାଇଜ୍, ଗୋଟେ କରୁଣା ପରିସମାପ୍ତି। ବିଷ୍ଣୁ ପୁରା ଭାଙ୍ଗିଗଲା। ସେ ନିଜ ଦୁଃଖରେ ଏମିତି ବୁଡ଼ିଗଲା କି ରାସ୍ତା ଉପରେ କ'ଣ ଚାଲୁଛି ତାକୁ ଜଣା ପଡ଼ିଲା ନାହିଁ। ସେହି ସମୟରେ ଗୋଟେ ସ୍ପିଡ୍ କାର୍ ଆସିକି ବିଷ୍ଣୁକୁ ଆକ୍ସିଡେଣ୍ଟ କରିଦେଲା। ବିଷ୍ଣୁ ସେଇଠି ପ୍ରାଣ ହରାଇଲା। ତାର ପ୍ରେମ ଅଧା ରହିଗଲା। ଅଡିଏନ୍ସ ପାଇଁ ସ୍ପେଶାଲ ମେସେଜ। ବିଷ୍ଣୁ ଆଉ ଲକ୍ଷ୍ମୀର ପାର୍ଟ 2 ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ପାର୍ଟ 2 ଲେଖ। ବହୁତ ଜଲ୍ଦି ନୂଆ ଭିଡିଓ ନେଇକି ଆସିବି ତମ।